କୁଆଡ଼େ ଗଲା ବାରଙ୍ଗରେ ଟାଟାର କ୍ୟାନସର ହସ୍ପିଟାଲ? କ୍ୟାନସର ହସ୍ପିଟାଲ ପାଇଁ ଭୋଟ ପୂର୍ବରୁ ହେଲା ଶିଳାନ୍ୟାସ। ବାରଙ୍ଗରେ ରତନ ଟାଟାଙ୍କ ଉପସ୍ଥିତିରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ବାରଙ୍ଗ ରତାଗଡ଼ରେ ଖୋଜିଲେ ଏବେ ଆଉ ମିଳୁନି ଶିଳା। କୁହାଯାଉଛି ବାରଙ୍ଗ ପ୍ରକଳ୍ପରୁ ଓହରିଗଲା ଟାଟା। ଏବେ ଜଟଣୀରେ ଟାଟାର ସହାୟତାରେ ହେବ କ୍ୟାନସର ହସ୍ପିଟାଲ।
ଏ ହେଉଛି ଭୁବନେଶ୍ୱର ନିକଟବର୍ତ୍ତୀ ବାରଙ୍ଗର ରତାଗଡ଼ ଅଞ୍ଚଳ। ଏଠାରେ 25 ଏକର ଜମିରେ ଏକ କ୍ୟାନ୍ସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟର ପ୍ରତିଷ୍ଠା ପାଇଁ 3 ବର୍ଷ ତଳେ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଟାଟାଙ୍କ ଉପସ୍ଥିତିରେ ଶିଳାନ୍ୟାସ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଏହି ପ୍ରକଳ୍ପ ଏକ ପ୍ରକାର ବାତିଲ ହୋଇଯାଇଛି। ହେଲେ ଟାଟା ନାଇଜରରେ ଜଟଣୀ ନିକଟସ୍ଥ ନାଇଜର କ୍ୟାମ୍ପସରେ 200 ବେଡ୍ର ଏକ କ୍ୟାନ୍ସର ହସ୍ପିଟାଲ ପ୍ରତିଷ୍ଠା କରୁଛି ଆଣବିକ ଶକ୍ତି ମନ୍ତ୍ରଣାଳୟର ଆର୍ଥିକ ସହାୟତାରେ। ହେଲେ ସେଠାରେ 200 ବେଡ୍ର ଏକ କ୍ୟାନ୍ସର ହସ୍ପିଟାଲ ହେବ ଆଉ ଟାଟା କେବଳ 250 କୋଟି ଟଙ୍କାର ଆର୍ଥିକ ସହାୟତା ଦେବ ବୋଲି ଘୋଷଣା କରିଛି।
2019 ଫେବ୍ରୁଆରୀ 17 ତାରିଖ ଏଠାରେ ହେଲିକପ୍ଟରରେ ପହଁଚିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଟାଟା ଟ୍ରଷ୍ଟର ଅଧ୍ୟକ୍ଷ ରତନ ଟାଟା। ବାରଙ୍ଗ ରତାଗଡ଼ ଲୋକଙ୍କର ବହୁ ସ୍ୱପ୍ନ ଥିଲା ଏଠାରେ 25 ଏକର ଜମିରେ କ୍ୟାନସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟର ହେବ। ମୁଖ୍ୟମନ୍ତ୍ରୀ ହସ୍ପିଟାଲ ପାଇଁ ଶିଳାନ୍ୟାସ କରିଥିଲେ, ହେଲେ ଏବେ ଏଠାରେ ସେ ପଥର ଖୋଜିଲେ ବି ମିଳୁନାହିଁ। ଟାଟା ପ୍ରକଳ୍ପରୁ ଓହରି ଯାଇଥିବା କୁହାଯାଉଛି।
ନାଇଁ ଆଜ୍ଞା, ସିଏ ତ ଗୋଟା କିଛି ଏପର୍ଯ୍ୟନ୍ତ କରିଲେନି। ସେ ଖାଲି ଲୋକ ଦେଖାଣିଆ ପ୍ରକଳ୍ପ କରି ଚାଲିଗଲେ। ତା ଫଳରେ ଯେଉଁ ଆଶା ଦେଇଥିଲେ ଆମ ରତାଗଡ଼ ନୂଆସାହି ଗ୍ରାମବାସୀ ଏବଂ ଆମ ବାରଙ୍ଗ ବ୍ଲକ ଏବଂ କଟକ ଜିଲ୍ଲାରେ ଯେ ଗୋଟେ ବଡ଼ ଧରଣର ହେବ ବୋଲି ଆମେ ଆଶା ରଖିଥିଲୁ।
ସେ ଇଲେକ୍ସନ୍ ଟାଇମ୍ ଥିଲା, ସେଥିପାଇଁ ଦେଖେଇ ଦେଖେଇ ଦେଇକି ଇଏ କଲେ। ଆମେ ଏବେ ଶୁଣୁଛୁ କ'ଣ ଜଟଣୀ ଆଡ଼େ କ'ଣ ଯାଇକି ସେଠି କେଉଁଠି ହେଉଛି।
ଅନ୍ୟପଟରେ କେନ୍ଦ୍ର ଆଣବିକ ଶକ୍ତି ମନ୍ତ୍ରଣାଳୟ ଅଧୀନରେ ଥିବା ଜଟଣୀର ନାଇଜର କ୍ୟାମ୍ପସରେ ଟାଟା ସହଯୋଗରେ ଏକ 200 ଶଯ୍ୟା ବିଶିଷ୍ଟ କ୍ୟାନସର ହସ୍ପିଟାଲ ଓ ଗବେଷଣା କେନ୍ଦ୍ର ପ୍ରତିଷ୍ଠା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ନାଇଜର କ୍ୟାମ୍ପସରେ 17 ଏକର ବଳକା ଜମି ରହିଥିବା ବେଳେ ପାଖକୁ ଲାଗିଥିବା ଦକ୍ଷତା ବିକାଶ ମନ୍ତ୍ରଣାଳୟ ଅଧୀନରେ ରହିଥିବା ସ୍କିଲ୍ ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ରୁ ବି ଅତିରିକ୍ତ 10 ଏକର ଜମି ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏପଟେ ବାରଙ୍ଗରେ ପ୍ରସ୍ତାବିତ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ପାଇଁ ରାଜ୍ୟ ସରକାର ମାତ୍ର 25 ଏକର ଜମି ଦେଉଥିବା ବେଳେ ଏବେ 200 ଶଯ୍ୟା ବିଶିଷ୍ଟ କ୍ୟାନସର ହସ୍ପିଟାଲ ପାଇଁ ମୋଟ 27 ଏକର ଜମି ଉପଲବ୍ଧ ରହିଛି। ତା ସତ୍ତ୍ୱେ ରାଜ୍ୟ ସରକାର କହିଛନ୍ତି, ଯଦି ହସ୍ପିଟାଲର ସମ୍ପ୍ରସାରଣ ହୁଏ ତେବେ ଆଉ ଅଧିକ 40 ଏକର ଜମି ଯୋଗାଇ ଦିଆଯିବ। ଏନେଇ ପୁଣି ଥରେ ବୁଧବାର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଟାଟା ସହ ଚୁକ୍ତି କରିଛନ୍ତି ରାଜ୍ୟ ସରକାର।
ସେ ପ୍ରୋଜେକ୍ଟ ଯେଉଁ ସେ ଆନାଉନ୍ସ କରିଥିଲା, ସେ ପ୍ରୋଜେକ୍ଟରେ ତାର ଯେଉଁ ଅଂଶୀଦାରତା ଥିଲା, ଭାଗିଦାରିତା ଥିଲା, ସେ ପ୍ରୋଜେକ୍ଟର ଫେଟ୍ ବର୍ତ୍ତମାନ କ'ଣ ଅଛି ସେଇଟା ରାଜ୍ୟବାସୀ ଜାଣିବାର ଅଛି। ଏବଂ ସେଠି ଯେମିତି ଅନିଶ୍ଚିତତା ଭିତରକୁ ଟାଟା ଏପର୍ଯ୍ୟନ୍ତ ଲୋକଙ୍କୁ ଅନିଶ୍ଚିତତା ଭିତରେ ରଖିଛି, ସନ୍ଦେହ ଭିତରେ ରଖିଛି ଯେ ସେ ପ୍ରୋଜେକ୍ଟ ହେବ କି ନାହିଁ, କ'ଣ ଭାଏବୁଲ୍ ହେବ ନ ହେବ, କି ତାଙ୍କର ଏକ୍ସଟର୍ନାଲ୍ ଅଡ଼ିଟ୍ କ'ଣ କହୁଛି, ସେଇଟା ସାର୍ବଜନୀନ ହେବା ଦରକାର।
ତେବେ ବାରଙ୍ଗ କ୍ୟାନସର ହସ୍ପିଟାଲ ପ୍ରତିଷ୍ଠା ନେଇ 2018 ଚୁକ୍ତି ଓ 2019 ଶିଳାନ୍ୟାସ କଥା କୁଆଡ଼େ ଗଲା? ବାରଙ୍ଗରେ ପ୍ରସ୍ତାବିତ 500 ଶଯ୍ୟା ହସ୍ପିଟାଲ ପାଇଁ ରାଜ୍ୟ ସରକାର ମାତ୍ର 25 ଏକର ଜମି ଦେବା କଥା କହିଥିଲେ। ହେଲେ ଏବେ 200 ଶଯ୍ୟା ବିଶିଷ୍ଟ କ୍ୟାନସର ହସ୍ପିଟାଲ 27 ଏକର ଉପଲବ୍ଧି ଥିଲେ ବି ରାଜ୍ୟ ସରକାର ଆହୁରି ଅଧିକ 40 ଏକର ଦେବା ପାଇଁ ଆଗଭର ହୋଇପଡ଼ିଛନ୍ତି। ଶ୍ରେୟ ନେବାରେ ଭାଗ ବସାଇବା ପାଇଁ ଲକ୍ଷ୍ୟ ରଖିଛନ୍ତି କି ରାଜ୍ୟ ସରକାର? ତେବେ ବାରଙ୍ଗ କ୍ୟାନସର ହସ୍ପିଟାଲ ସମ୍ପର୍କରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ଭୁବନେଶ୍ୱରରୁ ଅର୍ଦ୍ଧେନ୍ଦୁ ଶେଖରଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।